ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲିନାସ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ଜଷ୍ଟ ଶୋଇକି ଉଠିଛି ଆଣ୍ଡ ଏବେ ହେଇଛି 10:30। ହଁ, ମୁଁ ଆଜି ବହୁତ ଟାଇମ୍ ଯାଏଁ ଶୋଇଥିଲି, କାହିଁକିନା କାଲି ରାତିରେ ମୁଁ ଏଡ଼ିଟିଂ ସାରିକି ଶୋଇବା ଲେଟ୍ ହେଇଯାଇଥିଲା, ନିଦ ଭାଙ୍ଗିଲାନି। ଏବେ ଉଠିକି ମୁଁ ବ୍ରସ୍ କରି ସାରିକି ଚା ପିଇବି। ଚା ଆଗେ ଟିକେ ପାଣି ପିଇଦେବି, ତାପରେ ଚା ପିଇବି, କାହିଁକିନା ଏସିଡ଼ିଟି ହେଉଛି ଖାଲି ଚାହା ପିଇଲା ବେଳକୁ। ସୋ ଆପଣମାନେ ସମସ୍ତେ ଜାଣିଥିବେ, ବାବୁନ ବର୍ଥଡ଼େ ପାଇଁ ମୁଁ ସେଦିନ ଯାଇଥିଲି, କାଲି ଯାଇଥିଲି ସପିଂ କରିବା ପାଇଁ। ୟା ମିନ୍ସ ତା ବର୍ଥଡ଼େ ପାଖେଇ ଆସିଲାଣି। ହଁ, ରାକ୍ଷୀ ପୂର୍ଣ୍ଣିମା ଦିନ ତା ବର୍ଥଡ଼େ ଆଣ୍ଡ ଆମେ ଏଠି ନଥିବୁ ସେଲିବ୍ରେଟ୍ କରିବା ପାଇଁ। ମୋର ଏକ୍ଜାମ୍ ଅଛି, ତ ମୁଁ ଘରକୁ ପଳେଇଥିବି, ସେଠି ତା'ର ବର୍ଥଡ଼େ ସେଲିବ୍ରେଟ୍ ହେବ। ଆଉ ସେ ବହୁତ ଏକ୍ସାଇଟମେଣ୍ଟ ଅଛି ତା ବର୍ଥଡ଼େକୁ ନେଇକି। ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି, ସବୁ ଭିଡ଼ିଓ, ବର୍ଥଡ଼େରେ କେମିତି କ'ଣ ଏନ୍ଜୟ କରାହେଲା, କ'ଣ ହେଲା, ତାପରେ ମୁଁ ଘରକୁ ବି ଯିବି, ତ ସବୁକିଛି ବ୍ଲଗ୍ସ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି। ତ ଆପଣମାନେ ବି ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍, ଏମିତି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଥିବି। ତ କାଲି ଆମେ ଆଣିଥିଲୁ, ଏଇଟା ଅଲଗା ବ୍ୟାଗ୍ରେ ପଶା ହେଇଛି। କାଲି ଆମେ ଆଣିଥିଲୁ ବାପୁନ ପାଇଁ ଡ୍ରେସ୍, ଟ୍ରେଣ୍ଡସରୁ ହିଁ ଆଣିଲୁ। ଭଲ ଲାଗିଲା, କ୍ୱାଲିଟି ବି ବଢ଼ିଆ ଲାଗିଲା। ପ୍ରାଇସ୍ ଟ୍ରେଣ୍ଡସରେ ତ ସମସ୍ତେ ଜାଣନ୍ତି, ପ୍ରାଇସ୍ ବି ଠିକ୍ ଥିଲା, କାହିଁକିନା ଟ୍ରେଣ୍ଡସ୍ କପଡ଼ା କେବେ ଖରାପ ହୁଏନି, ଢେର ଦିନ ପର୍ଯ୍ୟନ୍ତ ପିନ୍ଧିପାରିବ, କଲର୍ ଫେଡ଼୍ ହେବନି। ତ ସେଇ ଅନୁସାରେ ସେମାନେ ପ୍ରାଇସ୍ ବି ନିଅନ୍ତି ଆଉ ଡିସକାଉଣ୍ଟ ବି ଥିଲା କାଲି। ଭଲ ଲାଗିଲା। ଆଉ ବାଲେଶ୍ୱରରେ ଏଠି ଦୁଇଟା ଟ୍ରେଣ୍ଡସ୍ ଖୋଲିଛି। ସହଦେବ ଖୁଣ୍ଟ ପାଖରେ ଯେଉଁଟା ଖୋଲିଛି, ମିନ୍ସ କାଲି ଆମେ ଯେଉଁଠିକି ଯାଇଥିଲୁ, ସେଇଟା ବହୁତ ବଡ଼ ଥିଲା। ଆପଣମାନେ ଭିଡ଼ିଓ ତ ଦେଖିଥିବେ, ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ମୋର ବି କୁର୍ତ୍ତୀ ସବୁ ବହୁତ ବଢ଼ିଆ ବଢ଼ିଆ ଥିଲା, ବଟ୍ ମୁଁ ଏବେ କିଛି ଅକେଜନ୍ ନାହିଁ, ତ ମୁଁ କ୍ୟାନସଲ୍ କରିଦେଲି, ଆଣିଲିନି। ଆଗକୁ ଅଛି ଦୁର୍ଗା ପୂଜା, ଦୁର୍ଗା ପୂଜାରେ ତ ବଢ଼ିଆ ସପିଂ ହେବ। ସେତେ ଦିନ ପର୍ଯ୍ୟନ୍ତ ଥୟ ଧରିକି ରହିବା ଦରକାର। ଆଉ ବାକି ରହିଲା ଆଜି ଦିନ ସାରାର ଭ୍ଲଗ୍, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ଦିନ ସାରା କ'ଣ କଲେ, କ'ଣ କ'ଣ ନାହିଁ, ସବୁକିଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣଙ୍କର ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ।
ସିଝା ହେଇଛି ଆଉ କଲରା ତ ମୁଁ ଖାଏ ନା, କଲରା ଆଳୁ ଭଜା ହେଇଛି, ସେ ଆଳୁ ଖାଇବିନି, ଖାଇବି ମଣିଷ ତ।
ଦାନ୍ତ ଗୁଡ଼ା ସବୁ ଭାଙ୍ଗି ଯାଇଛି ନା?
ସବୁ ଗଲା, ଖାଇପାରୁନି।
କେତେ ବୟସ ହେଇଗଲାଣି?
କେତେ ବର୍ଷ ମୁଁ କହିପାରିବିନି, ପଚାରିଲେ ମୋ ଝିଅ କହିବ।
ମୋ ନାଁ ଡଲି ନୁହେଁ, ମୋ ନାଁ ଡଲି ନୁହେଁ, ଏଲି।
ହଁ, ଏଲି ଭେଲି। ହଁ, ଯା ଭାତ ହେଇଯିବ, ନଦୀ ଟାଣ ନଦୀ ମାନେ ଖାଇବେନି ପାଟି କରି।
ହଁ ହଉ। ଆକ୍ଚୁଆଲି ଏଠି ମୋତେ ଯେତେବେଳେ ବି ଏକା ଲାଗେ, ଆଈ ମୋତେ ଆସିକି ସବୁବେଳେ ମାନେ ପଚାରନ୍ତି, କ'ଣ ଖାଇଲୁ, କ'ଣ ଖାଇଲୁ ନା, ରୋଷେଇ କଲୁ ନା, ଗାଧେଇଲୁ ନା, ଠାକୁର ପୂଜା କଲୁ ନା। ମାନେ ଏକା ଲାଗେନି ଯେତେ ସତରେ ଆସିକି କେହି ଜଣେ ପଚାରନ୍ତି କିଛି। ଆଉ ଆଈ ଏତେ ବଢ଼ିଆ ବଢ଼ିଆ କଥା କୁହନ୍ତି, ସେଇଥିପାଇଁ ମୁଁ ଆଜି ତାଙ୍କ ଭିଡ଼ିଓ କଲ୍ ତାଙ୍କୁ କହିନି, ଭିଡ଼ିଓ କରିଥିଲି। ଆଉ ଆଈ ସବୁବେଳେ ଭୁଲି ଯାଆନ୍ତି, ତାଙ୍କୁ ଟିକେ କମ୍ ବି ଶୁଭେ, ସେଥିପାଇଁ ବଡ଼ ପାଟିରେ କଥା କହିବାକୁ ପଡ଼େ। ଆଈ ମୋତେ ଡାକନ୍ତି ଏଲି ଡାକନ୍ତିନି, ଡଲି ଡାକନ୍ତି ହେଲା। ତ ମୁଁ ବେଳେବେଳେ ଜାଣିପାରେନି, ଯେତେବେଳେ ସେ ବର୍ଷା ହେଉଥିବ ବାହାରେ, ମୋ ଲୁଗା ସବୁ ଶୁଖୁଥିବ, ମୁଁ ଘରେ କାମ କରୁଥିବି, ତ ଆଈ ଚିଲଉଥିବେ, ଡଲି, ଏ ଡଲି, ଏ ଡଲି। ମୁଁ ସିନା ଡଲି ହେଇଥିଲି, ମୁଁ ଶୁଣିନି ଏ ଜିନିଷ। ଫାଷ୍ଟ ଫାଷ୍ଟ ମୋତେ ବହୁତ କଷ୍ଟ ହେଲା ଜାଣିବା ପାଇଁ ମୋ ନାଁ ବି ଡଲି ବୋଲି। ସେ ଯାହା ବି ହଉ, ଆଈ ଗୋଟେ କ୍ୟୁଟ୍ ନାଁଟା ଦେଇଛନ୍ତି, ଡଲି ଏଲି ଏକା କଥା। ମୁଁ ଆଜି ସେଇ କଥା ଆଈଙ୍କି କହୁଥିଲି କି ଆଈ, ମୁଁ ଡଲି ନୁହେଁ। ହଁ, ଛାଡ଼, ମୁଁ ଆଈଙ୍କି ସେଇ କଥା କହୁଥିଲି, ମୁଁ ଡଲି ନୁହେଁ, ମୁଁ ଏଲି। ଆଈ କହିଲେ, ମୁଁ ଯାହା ବି ଡାକିବି ତୁ ଶୁଣିବୁ ଆଉ କ'ଣ। ସୋ ଏବେ ମୁଁ ଏଠି ଭାତ ବସେଇଛି। ଏ ଜାଗାଟା ସଫା କରିବି ବୋଲି ଜମା ବି କରିପାରୁନି କୌଣସି ଦିନ। ଆଜି ଭାବୁଛି ଆଜି ସନ୍ଧ୍ୟା ବେଳକୁ କରିବି, କାହିଁକିନା ଆଜି ଇଭିନିଂରେ କୁଆଡ଼େ ଯିବାରେ ନାହିଁ। ସୋ ଇଭିନିଂରେ ଆଜି କରିବି।
ଭାତ ବସେଇ ଦେଇଛି। କାଲିକା ଭାତ କିଛି ଥିଲା, ତାକୁ ପକାଇ ଦେଇକି ଆଜି ଯେମିତି ହେଲେ ସାରିବାକୁ ପଡ଼ିବ। ଆଉ ଡାଲମା କରିବି। ମୋର ତ ଏଇଟା ଜାତୀୟ ଖାଦ୍ୟ, ଭାତ ଡାଲମା। ଯେତେବେଳେ କିଏ ଏକା ଥିବ ନା, ଆଉ ସବୁ ପ୍ରକାର ଜିନିଷ ଖାଇବା ବି ଆମ ଦେହ ପାଇଁ ଭଲ। ତ ପରିବା ତରକାରୀ ରାନ୍ଧିକି କରିକି ଖାଇବା ପାଇଁ ମୋ ପାଖରେ ଏତେ ଟାଇମ୍ ନଥାଏ। ଆଜି ସାଇଟ୍ ଖୋଲୁନି ତ ମୋ ପାଖରେ ଟିକେ ଟାଇମ୍ ଅଛି। ଫିର୍ ବି ମୁଁ ସେ ଭାତ ଡାଲମା ହିଁ ଖାଇବି। ସିରିୟସଲି କହିବାକୁ ଗଲେ, ଏମିତି ନାହିଁ ଯେ କୋଡ଼ି ପାଇଁ, ମୋତେ ଭାତ ଡାଲମା ଖାଇବା ପାଇଁ ବହୁତ ଭଲ ଲାଗେ। ବେଳରୁ ମୋତେ ଭାତ ଡାଲମା ପସନ୍ଦ। ଯଦି ନନଭେଜ୍ ହେଇଛି ତ ବହୁତ ବଢ଼ିଆ, ଯଦି ନନଭେଜ୍ ନ ହେଇଛି ତ ଭାତ ଡାଲମା ବାସ୍। ଡାଲମାରେ ଟିକେ ବେଶୀକିନା ଆଳୁ ପକାଇ ଦେଇଥିବୁ, ଖାଇଦେଲୁ, ଆଉ କ'ଣ। ମୁଁ ନା ସେମିତି ଡାଲମା, ହଁ, ଆଜି ମୁଁ କଲରା ଭାଜିନି, ମୁଁ ଭୁଲି ଯାଇଥିଲି। ଆଜି କଲରା ଆଳୁ ବି ଭାଜିନି। ଦୁଇଟା କଲରା ଭାଜିକି ଖାଇବି। ଏତେ ତାହେଲେ ଡାଲମାରେ ଏତେ ଆଳୁ ପକାଇବିନି, ଆଳୁ ଟିକେ କମ୍ ପକାଇବି। ମୁଁ ଡାଲମାରେ ଗାଜର ପକାଏ, ଝୁଡ଼ଙ୍ଗ ପକାଏ, ବହୁତ ସାରା ପରିବା ପକାଏ, ବୋଇତାଳୁ ପକାଏ। ଆଜି ବୋଇତାଳୁ ନାହିଁ, ଖରାପ ହେଇଯାଇଛି ସେଇଟା, ମୁଁ ସେଇଟା ପକାଇବିନି। ଟିକେ ମୋର ଥିଲା, ସେ ପଚିଯାଇଛି। ଆଉ ନନଭେଜ୍ ବାରି ଗୁଡ଼ାରେ ଭେଜ୍ ପରିବା ଗୁଡ଼ା ରହିଯାଉଛନ୍ତି ଯେ ନା ତାଙ୍କୁ ଖାଇ ହେଉଛି, ଖାଲି ଯାହା କିଣିକି ନଷ୍ଟ କରିବା ହେଉଛି। ମୋତେ ପରିବା ନଷ୍ଟ କରିବା ଭାରି କଷ୍ଟ ପଡ଼େ ସତରେ। ଆଗରୁ ଯେତେବେଳେ ମାନେ ଘରେ ଥିଲେ, ସେତେବେଳେ କିଛି ଜଣା ପଡ଼େନି, ହଁ ଖାଇବାନି ତ ଫିଙ୍ଗିଦିଏ ସେମିତି ହେଲା, କାହାକୁ ଜଣାଏ ନା, ଫିଙ୍ଗିଦିଏ। ବଟ୍ ଯେତେବେଳେ ନିଜ ଉପରେ ପଡ଼ିଲା ନା, ସେତେବେଳେ ସତରେ ଜଣାପଡ଼େ ଗୋଟେ ଗୋଟେ ଟଙ୍କାର ମୂଲ୍ୟ କେତେ। ଘର ଲୋକ ଆକ୍ଚୁଆଲି କ'ଣ ପାଇଁ କୁହନ୍ତି ନଷ୍ଟ କରନି, ଇଏ କରନି। ହଉ, ଟିକେ ଡେରିରେ ହେଲେ ବି ତ ବୁଝା ହେଲା ନା। ସୋ ମୁଁ ଏଠି ଗାଜର, ଆଳୁ, ଝୁଡ଼ଙ୍ଗ, ଟମାଟୋ ସବୁ ଦେଇକି ହରଡ଼ ଡାଲିରେ ଡାଲମା କରିଦେମି। କଲରା ଆଳୁ ଭାଜିଦେମି। ଢେର ଦିନ ହେଲା କଲରା ଆଳୁ ଭଜା ଖାଇନି। ଗରମ ଗରମ ଭାତ ସହିତ କଲରା ଆଳୁ ଭଜା, ତାର ଯେଉଁ ମଜାଟା, କାହିଁକି କହୁଛନ୍ତି। ସୋ ମୋର ଭାତ, ଡାଲମା, କଲରା ଆଳୁ ଭଜା, ଆଚାର ରେଡ଼ି। ଏବେ ମୁଁ ଖାଇବି। ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ଡେଲି ଡାକୁଛି। ମୋତେ ଭାରି ଜୋର ଭୋକ ଲାଗିଲାଣି, ଆଉ କାମ ବି କରିବି ଜଲ୍ଦି ଜଲ୍ଦି ଖାଇଦେଇକି। ଟିକେ ଟିକେ ସନ୍ଧ୍ୟାବେଳେ ହେଲେ କାହାର ସତରେ ଇଚ୍ଛା ହୁଏ ଖାଇବା ପାଇଁ କିଛି ମିଠା ମିଠା ଜିନିଷ। ମୋ ଫ୍ରିଜ୍ର ଅବସ୍ଥା ତ ଛାଡ଼, ସିରିୟସ୍ ଅଛି। ବଟ୍ ତା ଦେହରେ ଦୁଇଟା କୁନି କୁନି ଆଇସ୍କ୍ରିମ୍ ବି ଅଛି। ତ ମୋତେ ସନ୍ଧ୍ୟାବେଳେ ଏତେ ଇଚ୍ଛା ହୁଏ ଖାଇବା ପାଇଁ ମିଠା ଜିନିଷ, ସେଥିପାଇଁ ମୁଁ କିଛି ନା କିଛି ମିଠା ଜିନିଷ ଘରେ ଆଭେଲେବଲ୍ ହିଁ ରଖେ। ସେଇଥିପାଇଁ ହଁ, କୁନିଟେ, କାହିଁକିନା ବଡ଼ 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 ମୁଁ ସବୁ ଖାଇ ଦେଇଛି। ଏଗୁଡ଼ା ବେଶୀ ଟାଇମ୍ ଫ୍ରିଜ୍ରେ ରହିଲେ ନରମ ନରମ ଲାଗେ, ସେଥିପାଇଁ ଯାଉଛି ଖାଇବି। ଭ୍ୟାନିଲା। ଆଉ କ'ଣ ଖାଇଲେ କହୁନ? ଏଗୁଡ଼ା କ'ଣ?
ଏଗୁଲା ଝିଟିପିଟି ଅଣ୍ଡା।
ଝିଟି ପିଟି ଅଣ୍ଡା?
ହଁ।
ଛି। ଡଗି ଖାଇବାକୁ ଦେଲ?
ନା, ଏଇଟା ଖାଇଲାନି।
ଖାଇଲାନି?
ନା, ଏଇଟା ଖାଇଲାନି। ମୁଁ ସବୁ ଖାଇଦେବି କହୁଛି।
ଦଉନ ତାକୁ ଟିକେ।
ନା, ତ ମୋର।
ଡଗି ପା ତୁମ ଡଗି, ଟିକେ ଦିଅ।
ସବୁ ସବୁ ନଙ୍କା ତାଙ୍କ।
ଲୋ ବାପ ଲୋ, ରାଗ ବାବା ଲୋ, ରାଗ। ହଉ ହଉ, ତୁମେ ଖାଅ, ମୁଁ ସବୁ ନେବିନି। ତୁମେ ତମର ତୁମେ ଖାଅ ହେଲା। ଡଗିକି ଅଲଗା କ'ଣ ଦେଇଦେବା, ବିସ୍କିଟ୍ ଦେଇଦେମି ହେଲା।
ଏଇଟା ଦେଇଦେବ।
ହଉ।
କାଲକି ଏଇ ଦି ତିନିଟା ଅଣ୍ଡା ଦେଇଦେବ।
ହଉ।
ଆଉ କି ଦେବ ଆଉ?
ହଉ, ଦିଅ, ମୁଁ ଦେଇ ଆସେ, ଦେଇ ଆସେ, ଦେଇ ଆସେ। ଆଉ କହିଲ ପା ଦବ ବୋଲି।